ଆକାଉଣ୍ଟକୁ ଟଙ୍କା ଯିବ। ଆଜି ଏକକାଳୀନ 1 କୋଟି ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା। ତେବେ ଯେଉଁ ହିତାଧିକାରୀ ଭାବେ ପ୍ରଥମ ଦୁଇଟି କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏ ପର୍ଯ୍ୟନ୍ତ 2 ଲକ୍ଷ ହିତାଧିକାରୀ ବାଦ ପଡ଼ିଛନ୍ତି। ସେମାନଙ୍କୁ ଯୋଡ଼ିବା ପାଇଁ ଆଉ ଥରେ ସର୍ଭେ ହେବ। 93,000 ହିତାଧିକାରୀ ମହିଳାଙ୍କୁ 60 ବର୍ଷ ପୂରିଥିବାରୁ ବିଭାଗ ସେମାନଙ୍କୁ ଭତ୍ତା ପାଇଁ ଏସ୍ଏସ୍ସି ପିଡିକୁ ପଠାଇଛି। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ 1,65,877 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ତେବେ ସେହିପରି 98,82,092 ଜଣ ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। ପ୍ରଥମ କିସ୍ତି ଟଙ୍କା ଗତ ବର୍ଷ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ପ୍ରଦାନ କରାଯାଇଥିଲା। ଏହାପରେ ଚଳିତ ବର୍ଷ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଦିଆଯାଇଥିଲା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା, ମହିଳା ଦିବସରେ ସୁଭଦ୍ରା ଟଙ୍କା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେହି ଆଧାରରେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀଙ୍କ ଖାତାକୁ ଯିବ ଏହି ଟଙ୍କା। ରମେଶ ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରମେଶ, ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ହିତାଧିକାରୀଙ୍କୁ। ଆଜି କୋରାପୁଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଟଙ୍କା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବେ। କେତେ ଉତ୍ସାହ ମହିଳାଙ୍କ ଭିତରେ ଆପଣ ଦେଖୁଛନ୍ତି?
ଲିପି, ଦେଖନ୍ତୁ, କହିପାରିବା ଗୋଟେ ପ୍ରକାର ସୁଭଦ୍ରାର ତୃତୀୟ କିସ୍ତି ମିଳିବ, ନିଶ୍ଚିତ ରୂପେ ଉତ୍ସାହିତ ସମସ୍ତଙ୍କ ପାଖରେ ରହିଛି। ଏବଂ ଦିନକ ପରେ ମାନେ ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିଥିଲେ, ଚର୍ଚ୍ଚାରେ ଥିଲା କୋଟିଆ, କିନ୍ତୁ ବର୍ତ୍ତମାନ ମଧ୍ୟ କୋଟିଆ ରହିଛି। ଯେହେତୁ କୋଟିଆ ମହିଳାମାନେ କିଭଳି ସୁଭଦ୍ରା ଟଙ୍କା ପାଇବେ, କେତେ ପାଇନାହାନ୍ତି, କାଲି ମୁଖ୍ୟମନ୍ତ୍ରୀ ରାକ୍ଷୀ ପୂର୍ଣ୍ଣିମାରେ ଘୋଷଣା କରିବେ। ଯୋଉମାନେ ବଞ୍ଚିତ ଅଛନ୍ତି ସେମାନଙ୍କୁ ମଧ୍ୟ ମିଳିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ସୁଭଦ୍ରା ଯୋଜନାରେ ଯୋଉମାନେ ବଞ୍ଚିତ ରହିଛନ୍ତି, ମିଳିନାହିଁ, ତାଙ୍କର ଆଧାର କାର୍ଡ ସବୁ ସଂଶୋଧନ ହେଲା ପରେ ଏକାକାଳୀନ ତିନିଟି ଯାକ କିସ୍ତି ଆଜି ପ୍ରଦାନ କରିବେ। ମାନେ 15,000 ଟଙ୍କା ଏକାକାଳୀନ ପାଇବେ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ଆଜି 9:40ରେ ଜୟପୁର ବିମାନ ବନ୍ଦରରେ ପହଞ୍ଚିବେ। କିନ୍ତୁ ଏଠାରୁ ପହଞ୍ଚିବା ପରେ ସେ ପ୍ରଥମେ, ଯେହେତୁ ରକ୍ଷାବନ୍ଧନ ଆଜି ରହିଛି, ନିକଟ ଏକ ଶିଶୁ ମନ୍ଦିରକୁ ଯିବେ। ସେ ସେଠାରେ ରାକ୍ଷୀ ବାନ୍ଧିବେ। ତାପରେ ଜୟପୁର ରେଲୱେ ଷ୍ଟେସନ ନିକଟ ବାଙ୍କ ଭିତରେ ସେ 11ଟା ସମୟରେ ସେଇ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯୋଉଠି ମଞ୍ଚ ସଜା ହେଇଛି ଏବଂ ମହିଳାମାନେ ଉପସ୍ଥିତ ହେବେ। ନିଶ୍ଚିତ ରୂପେ ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଉତ୍ସାହିତ। ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ଘୋଷଣା କରିବେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ତାପରେ ସେ କୋରାପୁଟ ଯିବା ଅଭିମୁଖେ ରହିଛି। ନିଶ୍ଚିତ ରୂପେ କୋଉଠି ନା କୋଉଠି ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ସୁଭଦ୍ରା ଯୋଜନାକୁ ନେଇକି ଯୋଉ ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି, ତାହା ଆଜିର ତୃତୀୟ କିସ୍ତି ମହିଳାଙ୍କୁ ମଧ୍ୟ ଅନେକ ଉତ୍ସାହିତ। ଏସବୁ ଭିତରେ
ନିହାତି ରୂପେ ରମେଶ, ଆପଣ କହୁଥିଲେ ଯେ ଆଜି ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି ଏଇଥିପାଇଁ ଯେହେତୁ ସେମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ। ତେବେ ରମେଶ, ଆଉ ଗୋଟେ କଥା ଯେ ଆରମ୍ଭରୁ ଯୋଉମାନେ ଆବେଦନ କରିଛନ୍ତି ଆଉ ଏଇ ଯୋଜନାରୁ ବାଦ ପଡିଛନ୍ତି, ସେମାନେ ଆଜି ଦିନକୁ ନେଇ କେତେ ଆଶାବାଦୀ, କଣ ଆଶା ରଖିଛନ୍ତି ଯେ ଏଥର ପ୍ରକୃତରେ ସୁଭଦ୍ରା ଟଙ୍କା ସେମାନଙ୍କୁ ମିଳିଯିବ?
ନିଶ୍ଚିତ ଭାବରେ ଏଇଟା କହିପାରିବା, ପ୍ରାଥମିକ ସ୍ତରରେ କହିବା ବା ସରକାରୀ ସ୍ତରରେ ହଉ ବା ପ୍ରଶାସନ ଅଧିକାରୀଙ୍କ ସ୍ତରରେ, ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ ସରକାର କରିଛନ୍ତି ଏବଂ ସମସ୍ତଙ୍କୁ ତାଗିଦ କରିଛନ୍ତି ଯେ ଯୋଉ ମହିଳାମାନେ ବଞ୍ଚିତ ଅଛନ୍ତି ଏବଂ ଯୋଉମାନେ ସବୁ କିଛି ଥାଇ ମଧ୍ୟ ପାଇଛନ୍ତି, ତାକୁ ମଧ୍ୟ କଠୋର କରାଯାଇଛି। ବର୍ତ୍ତମାନ ସମୟରେ ଯୋଉମାନେ ପାଇନାହାନ୍ତି, ଏକାକାଳୀନ ତିନିଟା କିସ୍ତି ସେମାନଙ୍କୁ ଦିଅନ୍ତି ଯଦି ହକଦାର ସେମାନେ ଅଛନ୍ତି। ଆଉ ସେଥିପାଇଁ ଯୋଉ ତର୍ଜମା କରାଯାଇଥିଲା, ଏସବୁ ଭିତରେ କୋଟିଆକୁ ନେଇ ଚର୍ଚ୍ଚା କରାଯାଇ 240 ଜଣ ମହିଳା ପାଇନାହାନ୍ତି ଯେ ଆଜି ମଞ୍ଚରେ ଘୋଷଣା କରି ସେମାନଙ୍କୁ ପ୍ରଦାନ କରାଯିବ। ସେହିପରି ଅନେକ ମହିଳା ରହିଛନ୍ତି ଯାହାକୁ ସେମାନେ ଉତ୍ସାହିତ ରହିଛନ୍ତି କୌଣସି କାରଣବଶତଃ। ଲିପି, ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି ଯେ ୟା ଭିତରେ ଗୋଟେ ପ୍ରଶ୍ନ ମଧ୍ୟ ଉଠିଥିଲା ଯେ ଯୋଉ ମହିଳାମାନେ ପାଇନାହାନ୍ତି, କାହିଁକି ପାଇନାହାନ୍ତି, କାହାର ଆଧାର କାର୍ଡ ଭୁଲ ରହିଛି, କାହାର ଲେଖିବାରେ ଫର୍ମ ପୂରଣରେ ଭୁଲ ରହିଛି, ତାକୁ ସଂଶୋଧନ କରାଯିବ। ତା ଘର ଘରକୁ ଯାଇକି ମଧ୍ୟ ସଂଶୋଧନ କରି ଦେବା ପାଇଁ କାଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ରମେଶ, ସରକାର ମଧ୍ୟ କହିଛନ୍ତି ଯୋଉମାନେ ବାଦ ପଡିଛନ୍ତି ଯାଞ୍ଚ ଚାଲିଛି, କେମିତି ସେମାନେ ଏ ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।